ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଓ ପଦଯାତ୍ରା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅଧୀନସ୍ଥ ହିଙ୍ଗୁଳା ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ କର୍ମଶାଳା ଓ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଧାୟକ ହିମାଂଶୁ ଶେଖର ସାହୁ ଜେନାପୁର ଡାକ ମଙ୍ଗଳା ନିକଟରେ ଥିବା ହନୁମାନ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ଭଗବାନଙ୍କ ଆଶୀର୍ବାଦ ନେଇଥିଲେ। ପୂଜା ପରେ ବହୁ କର୍ମୀଙ୍କ ସହ ଏକ ମୋଟର ସାଇକେଲ ରାଲିରେ ଜେନାପୁର ବିଭିନ୍ନ ଗ୍ରାମ ତଥା ଘାସିବର, କୁସୁନପୁର, ଏରସାଣ୍ଡା, ଅରିମୂଳ, ପଥରଡିହ, ବରାଳସାହି, ଜେନାପୁର ଷ୍ଟେସନ ସାହି, ସେଣ୍ଟପୁର, ଦୁର୍ଗା ପଡ଼ିଆ ଓ ପଣସ ପଡ଼ିଆ ଆଦି ବିଭିନ୍ନ ଗ୍ରାମ ବୁଲି ବୁଲି ମାଆମାନଙ୍କ ସମସ୍ୟା ବୁଝିବା ସହ ଆଶୀର୍ବାଦ ନେଇଥିଲେ। ପୂର୍ବ ସରକାରରେ ଜେନାପୁର ପଞ୍ଚାୟତ ଯେପରି ଉନ୍ନତିମୂଳକ କାର୍ଯ୍ୟକ୍ଷେତ୍ରରେ ରୁଗ୍ଣ ହୋଇଯାଇଥିଲା, ଆଗାମୀ ଦିନରେ ଯାହା ପ୍ରତିଶ୍ରୁତି ବିଧାୟକ ଦେଇଥିଲେ, ତାହା ଆଗାମୀ ଦିନରେ ପଞ୍ଚାୟତର କିପରି ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟ ହେବ, ସେ ଚିରପରିକରବଦ୍ଧ। କଥା ଦେଇଥିଲେ, ଆମେ ଜିତିବା, ପରିବର୍ତ୍ତନ କରିବା, ପଞ୍ଚାୟତର 16ଟି ୱାର୍ଡର ଯାହା ସମସ୍ୟା ଅଛି 100% କାର୍ଯ୍ୟ କରାଯିବ। ମଞ୍ଚରେ ପଞ୍ଚାୟତର ୱାର୍ଡରେ ଗଠିତ ହୋଇଥିବା ନୂତନ କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି କର୍ମୀ ସମ୍ମିଳନୀରେ ବିଭିନ୍ନ ୱାର୍ଡରେ ଥିବା ଲୋକଙ୍କ ସମସ୍ୟା ଓ ଅଭିଯୋଗ ବିଧାୟକଙ୍କୁ ଜଣାଇଥିଲେ। ମୋହନ ସରକାର ଲୋକଙ୍କ ସରକାର, ଦଳିତ, ଅବହେଳିତ, ଗରିବଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚି କାର୍ଯ୍ୟ କରିବାରେ ଅବହେଳା କରିନାହାନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ହଜାରେରୁ ଉର୍ଦ୍ଧ୍ୱ ଜନସାଧାରଣ ଓ ସହକର୍ମୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ମଣ୍ଡିତ ହୋଇପାରିଥିଲା। Bureau report, Vinayak news. Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।